ପ୍ରଭୁ, ନରକାସୁର ଯଦି କୌଣସି ସାଧାରଣ ଅସୁର ହୋଇଥାନ୍ତା, ତେବେ କଦାଚିତ ଏ ସମୟରେ ଆମେ ବୀଜପ୍ରାପ୍ତି ପରେ ଆପଣଙ୍କର ଆଶୀର୍ବାଦ ନେବା ପାଇଁ ଆପଣଙ୍କ ସମ୍ମୁଖରେ ଥାନ୍ତୁ। କିନ୍ତୁ ବ୍ରହ୍ମଦେବ ଯେଉଁ ବରଦାନ ଦେଲେ, ତାପରେ ତାଠାରୁ ବୀଜପ୍ରାପ୍ତ କରିବା ତ ଦୂରର କଥା, ତା ସହିତ ଯୁଦ୍ଧ କରିବାର ସାମର୍ଥ୍ୟ ବି ହେଉନାହିଁ। ଏବେ ପ୍ରଭୁ, ଆପଣ ହିଁ ସାହାଯ୍ୟ କରନ୍ତୁ।
ହେ ଦେବରାଜ, ଆପଣ ସମସ୍ତ ଦେବତା ଏଠାକୁ ଆସି ମୋର ମାନ ବଢ଼ାଇଛନ୍ତି, କିନ୍ତୁ ଆପଣ ତ ଜାଣିଛନ୍ତି ଯେ ନରକାସୁରକୁ ଏହି ବରଦାନ ମିଳିଛି ଯେ ତାକୁ ସେଇ ଯୋଦ୍ଧା ମାରିପାରିବେ ଯେ ରଣଭୂମିରେ ନିଜ ପତ୍ନୀଙ୍କୁ ନେଇ ଆସିବେ। ମୁଁ ଏପରି କିପରି କରିପାରିବି?
କାହିଁକି କରିପାରିବେନି ଦ୍ୱାରକାଧୀଶ? ମୁଁ ଆପଣଙ୍କ ସହିତ ରଣଭୂମିକୁ ଯିବି ନରକାସୁରର ସଂହାର କରିବା ପାଇଁ। ହେ ଦେବରାଜ, ଆପଣ ଜମା ବି ଚିନ୍ତା କରନ୍ତୁନି। ମୁଁ ଯିବି ଦ୍ୱାରକାଧୀଶଙ୍କ ସହିତ। ନରକାସୁରର ବଧ ହେବ ଆଉ ସବୁ କିଛି ଠିକ୍ ହେଇଯିବ।
ଦ୍ୱାରିକାଧୀଶଙ୍କର, ଦେବୀ ସତ୍ୟଭାମାଙ୍କର, ଦ୍ୱାରିକାଧୀଶଙ୍କର, ଦେବୀ ସତ୍ୟଭାମାଙ୍କର। ହେ ପ୍ରଭୁ, ଆମେ ଜାଣିଥିଲୁ ଯେ ଆପଣ ଆମକୁ ଦୟା କରିବେ, ଆମ କଷ୍ଟ ନିବାରଣ କରିବେ। କୃତଜ୍ଞତା ଜଣାଉଛୁ ଦ୍ୱାରିକାଧୀଶ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଣାମ।
ସତ୍ୟଭାମା, ତୁମେ ମୋ ସହିତ ଯୁଦ୍ଧକୁ ଯିବ ନାହିଁ।
କାହିଁକି? ଆପଣଙ୍କୁ ଲାଗୁଛି ଯେ ମୁଁ ଯୁଦ୍ଧ କରିପାରିବିନି?
ଯୁଦ୍ଧ କରିବା ନିମନ୍ତେ ଅସ୍ତ୍ରଶସ୍ତ୍ର ଚଳାଇବା ଆବଶ୍ୟକ। ଏବେ କିଛି ସମୟ ପୂର୍ବରୁ ହିଁ କଦାଚିତ ପ୍ରଥମ ଥର ପାଇଁ ତୁମେ ଧନୁଷ ଉଠାଇଛ।
ତେବେ କ'ଣ ହେଲା? ମୋର ବିଶ୍ୱାସ ଅଛି ଯେ ମୁଁ ଯେକୌଣସି ଅସ୍ତ୍ର ଚଳେଇ ପାରିବି। ଏଥିରେ କଷ୍ଟ ପୁଣି କ'ଣ ଅଛି? ଧନୁକୁ ଉଠେଇ ବାଣ ତ ମାରିବାର ଅଛି। ପ୍ରକୃତ ବୀର ଆଉ ବୀରାଙ୍ଗନା ସେଇ ହୋଇଥାଏ ଯେ ଶତ୍ରୁ ସମ୍ମୁଖକୁ ଯାଇ ତାର ଶିରକୁ ଛେଦନ କରିପାରିବ। ମୁଁ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି ଦ୍ୱାରକାଧୀଶ।
ସତ୍ୟଭାମା, ଯୁଦ୍ଧ କରିବା ଏତେ ସହଜ ନୁହେଁ।
ସହଜ କାର୍ଯ୍ୟରେ ତ ମୋତେ ଏମିତିରେ ବି ଆନନ୍ଦ ମିଳିନଥାଏ।
ନରକାସୁର ଜଣେ ପ୍ରତାପୀ ଅସୁର। ସତ୍ୟଭାମା, ମୁଁ ତୁମର ପ୍ରାଣ ସଙ୍କଟରେ କିପରି ପକାଇ ପାରିବି?
ପ୍ରାଣର ମୋହରେ ବୀର ଯୁଦ୍ଧ କରିବା ଛାଡ଼ି ଦିଅନ୍ତିନି। ନା ଆପଣଙ୍କୁ ଲାଗୁଛି ଯେ ନାରୀ ମଧ୍ୟରେ ଶକ୍ତି ନାହିଁ, କେବଳ ଭକ୍ତି ଅଛି?
ସତ୍ୟଭାମା, ମୁଁ କୌଣସି ଭ୍ରମରେ ନାହିଁ। ମୁଁ ନାରୀଙ୍କର ମମତା ଏବଂ ଶକ୍ତି ଉଭୟର ସମ୍ମାନ କରିଥାଏ। ପରନ୍ତୁ ଏହି ସଂସାରରେ ସମସ୍ତଙ୍କ କର୍ମ ବନ୍ଧା ହୋଇଛି, କୃଷିଠାରୁ ନେଇ ବ୍ୟବସାୟ ପର୍ଯ୍ୟନ୍ତ, ପୂଜାର୍ଚ୍ଚନାଠାରୁ ନେଇ ଯୁଦ୍ଧ ପର୍ଯ୍ୟନ୍ତ। ମୋ କଥାକୁ ବୁଝ ତୁମେ ସତ୍ୟଭାମା।
କଦାପି ନୁହେଁ। ମାନିବାକୁ ତ ଆପଣଙ୍କୁ ପଡ଼ିବ। ଆପଣଙ୍କ ପତ୍ନୀ ହେବା ଦୃଷ୍ଟିରୁ ମୋର ଅଧିକାର ଅଛି ଯେ ଆପଣଙ୍କର କଠିନ ସମୟରେ ଆପଣଙ୍କ କାନ୍ଧରେ କାନ୍ଧ ମିଶେଇ ଠିଆ ହେଇ ରହିବି। ଏବେ ଯେପର୍ଯ୍ୟନ୍ତ ମୁଁ ଆପଣଙ୍କ ସହିତ ମିଶି ସେ ଦୁଷ୍ଟ ପାପୀ ନରକାସୁରର ବିନାଶ ନ କରିଛି, ମୁଁ ଶାନ୍ତିରେ ବସିପାରିବି ନାହିଁ।
ମାନିଗଲି, ନା କୌଣସି ବଳ, ନା ହିଁ କୌଣସି ଅଭ୍ୟାସ, ତଥାପି ଏସବୁଠାରୁ ଉର୍ଦ୍ଧ୍ୱରେ ତୁମର ଏହି ଆତ୍ମବିଶ୍ୱାସ, କିଛି କରି ଦେଖାଇବାର, କିଛି ପାଇବାର ତୁମର ଏହି ତୀବ୍ର ଇଚ୍ଛା। ରଣଭୂମିରେ ତରବାରୀ ଆଉ ବାଣଠାରୁ ଅଧିକ ଏହି ଇଚ୍ଛା ଦ୍ୱାରା ବିଜୟ ମିଳିଥାଏ। ଏହା ସୌଭାଗ୍ୟ ମୋର ଯେ ତୁମ ପରି ନାରୀ ସହିତ ମୋର ବିବାହ ହୋଇଛି, ଆଉ ତାଠାରୁ ବଡ଼ ସୌଭାଗ୍ୟ ଯେ ତୁମେ ମୋ ସହିତ ଯୁଦ୍ଧକୁ ଯିବ। ଏବେ ଆମେ ଦୁହେଁ ମିଶି ନରକାସୁରର ବିନାଶ କରିବା।
ଯା, ମହାରାଜଙ୍କୁ ମଦିରା ପାନ କର, ଆଗକୁ ଯାଅ।
କଦାପି ନୁହେଁ।
କିଛି କଥା ନାହିଁ। ନରକାସୁର ତ ସୁନ୍ଦରୀମାନଙ୍କର ଭକ୍ତ। ମୁଁ ସ୍ୱୟଂ ଚାଲିକି ତୁମ ପାଖକୁ ଯାଉଛି।
ସେଇଠି ରହିଯାଅ। ମୁଁ ଚେତାବନୀ ଦଉଛି, ମୋ ପାଖକୁ ଆସ ନାହିଁ, ନଚେତ୍।
ନଚେତ୍? ନଚେତ୍ କଣ?
ଆରେ ନୀଚ ପାପୀ, ଅଧର୍ମର ପ୍ରତୀକ, ବହୁତ ପାପ କରିସାରିଛୁ ତୁ। କେବଳ ତୋ ପାପର ନୁହେଁ, ତୋ ଜୀବନର ମଧ୍ୟ ଅନ୍ତ ହବାର ସମୟ ଆସିଯାଇଛି। ଖୁବ୍ ଶୀଘ୍ର ତୋର ପାପର କଳସ ପୂର୍ଣ୍ଣ ହେଇଯିବ। ପ୍ରସ୍ତୁତ ହେଇଯା ତୋ ମୃତ୍ୟୁ ପାଇଁ।
ଆରେ କେଉଁ କାଳ, କେଉଁ ମୃତ୍ୟୁ? ଅଜେୟ ମୁଁ, ଅମର ମୁଁ।
ଆରେ ମୂର୍ଖ, ତୁ ତୋ ମୃତ୍ୟୁ ତ ସେହିଦିନ ଲେଖେଇ ଦେଇଥିଲୁ ଯେଉଁଦିନ ତୁ ଏହି ମୃତ୍ୟୁ ଲୋକରେ ପ୍ରଥମ ଶ୍ୱାସ ନେଇଥିଲୁ। ତୋର ମୃତ୍ୟୁର ସମୟ ଏବେ ନିକଟତର।
କିଏ ଦେବ ମତେ ମୃତ୍ୟୁ? ସ୍ୱୟଂ ଯମରାଜ ବି ମୋ ସମ୍ମୁଖକୁ ଆସିବାକୁ ଭୟରେ ଥରନ୍ତି।
ସିଏ ଯିଏ ଦେବଙ୍କ ଦେବ, ସିଏ ଯିଏ ସର୍ବଶକ୍ତିମାନ, ସିଏ ଯାହାଙ୍କର ଧନୁର ଟଙ୍କାରରେ ସମଗ୍ର ପୃଥିବୀ ଥରି ଉଠେ, ଯାହାଙ୍କର ତରବାରୀର ତେଜ ସମ୍ମୁଖରେ ସୂର୍ଯ୍ୟଦେବଙ୍କ କିରଣ ମଧ୍ୟ ମଳିନ ପଡ଼ିଯାଏ।
କିଏ ସେ?
ସିଏ ଯାହାଙ୍କର ସୁଦର୍ଶନ ଚକ୍ର ବଡ଼ ବଡ଼ ପର୍ବତକୁ ମଝିରୁ ଦୁଇ ଭାଗ କରି ଖଣ୍ଡ ଖଣ୍ଡ କରିବାର ଶକ୍ତି ରଖିଛି। ସିଏ ତତେ ମୃତ୍ୟୁ ଦେବା ପାଇଁ ଆସୁଛନ୍ତି।
କାହା କଥା କହୁଛ ତୁମେ? ନାମ କୁହ ତାର। ହଁ,
ଦ୍ୱାରିକାଧୀଶ ଶ୍ରୀକୃଷ୍ଣ,
କୃଷ୍ଣ? କିଏ ସେ କୃଷ୍ଣ?
ସେହି ଶ୍ରୀକୃଷ୍ଣ ଯିଏ ଠିକ୍ ତୁମରି ପରି ଦୁଷ୍ଟ କାଲ୍ୟବନ କବଳରୁ ଏହି ସଂସାରକୁ ରକ୍ଷା କରିଥିଲେ।
ସେହି କୃଷ୍ଣ ଯିଏ ମତ୍ସ୍ୟାସୁର ଭଳି ସୁରବୀରର ଜୀବନ ଲୀଳା ସମାପ୍ତ କରିଥିଲେ।
ସେହି କୃଷ୍ଣ ଯିଏ କଂସକୁ ବଧ କରିଥିଲେ। ସେହି କଂସର ବଧ ଯିଏ ତୁମ ଭଳି ସ୍ୱୟଂକୁ ଅମର ଭାବିବାର ଭ୍ରମରେ ଥିଲେ।
କରିଥିବ ତୁମ କୃଷ୍ଣ ସେମାନଙ୍କୁ ବଧ, କିନ୍ତୁ ତୁ ଅଜ୍ଞାନୀ କଦାଚିତ ଏହା ଜାଣିନାହୁଁ ଯେ ମତେ ମାରିବା ଅସମ୍ଭବ। ମୋର ମୃତ୍ୟୁ ଏଭଳି ଏକ ଯୋଦ୍ଧା ହସ୍ତରେ ହବ ଯିଏ ରଣଭୂମିକୁ ନିଜ ପତ୍ନୀଙ୍କୁ ସାଙ୍ଗରେ ନେଇ ଆସିବ। କୌଣସି ନାରୀ ଏତେ ସାହସୀ ନୁହେଁ ଯିଏ ମୋ ନାଁ ଶୁଣିବା ମାତ୍ରେ ଯୁଦ୍ଧଭୂମିକୁ ଆସିବାକୁ ସାହସ କରିବ।
ତୋର ଏହି ଅହଙ୍କାର ହିଁ ତୋର ମୃତ୍ୟୁର କାରଣ ହବ ନୀଚ। କଦାଚିତ ବ୍ରହ୍ମଦେବ ବହୁତ ଭାବିଚିନ୍ତି ଉଚିତ ବର ପ୍ରଦାନ କରିଥିଲେ ତତେ। ନାରୀକୁ ଅବଳା ଦୁର୍ବଳା ବୋଲି ଭାବିଛୁ ନା ତୁ? ତୋର ମୃତ୍ୟୁ ପାଇଁ ବି ଜଣେ ନାରୀ ହିଁ ସବୁଠାରୁ ବଡ଼ କାରଣ ହବ। ଦ୍ୱାରକାଧୀଶ ତତେ ବଦ୍ଧ କରିବା ପାଇଁ ନିଜ ସ୍ତ୍ରୀଙ୍କୁ ସାଙ୍ଗରେ ନେଇ ଆସୁଛନ୍ତି। ତାଙ୍କର ପତ୍ନୀ ସତ୍ୟଭାମା ତାଙ୍କ ସହିତ ଆସିବେ।
ଦେବୀ, ଇଏ କ'ଣ କରୁଛ ତୁମେ?
ରଥ ପ୍ରସ୍ତୁତ କରୁଛି ଯୁଦ୍ଧ ପାଇଁ।
ଭାମା, କ'ଣ ତୁମେ ଜାଣିଛ ଯେ ଏଠାରୁ ପ୍ରାଗଜ୍ୟୋତିଷପୁର କେତେ ଦୂର?
ନାହିଁ, ଦୂର ହେଇଥିବ, ସେଥିପାଇଁ ତ ସେଠି ଯାହା ହଉଛି ତାହାର ସୂଚନା ପାଉନାହାନ୍ତି ଆପଣ।
ଭାମା, ସତ୍ୟଭାମା, ପ୍ରାଗଜ୍ୟୋତିଷପୁର ଏଠାରୁ ସହସ୍ର ଯୋଜନ ଦୂର। ମାର୍ଗରେ ଅନେକ ପର୍ବତ, ନଦୀ ନାଳ ଅଛି, ଯାହାକୁ ନାହିଁ ରଥରେ ଆଉ ନାହିଁ ପଦରେ ଅତିକ୍ରମ କରିହେବ।
ଓ, ତେବେ ଆମେ ଯିବା କେମିତି ସେଠାକୁ? ପହଞ୍ଚି ପାରିବାନି ଯଦି ଯୁଦ୍ଧ ଓ ନରକାସୁରର ସଂହାର କେମିତି ହବ?
ତୁମେ ଆସ ମୋ ସହିତ, ଆସ।
ବୁଦ୍ଧି ଭ୍ରଷ୍ଟ ହେଇଯାଇଛି ସମସ୍ତଙ୍କର, ଯେଉଁମାନେ ଏଇ ଆଶାରେ ବଞ୍ଚିଛନ୍ତି ଯେ କେହି ଯୋଦ୍ଧା ମତେ ମାରିଦେବ। ମତେ, ନରକାସୁରକୁ। ପ୍ରଥମେ ତ ଏ ପ୍ରଶ୍ନ ଉଠୁଛି ଯେ ସେ ମୋ ନିକଟରେ ପହଞ୍ଚିବ କେମିତି? ପ୍ରାଗଜ୍ୟୋତିଷପୁରକୁ ଚତୁର୍ଦିଗରୁ ବିଶାଳ ପର୍ବତ ଶ୍ରେଣୀ ଘେରି ରହିଛି। କେମିତି ଆସିବ ସେ କୃଷ୍ଣ, ତା ବି ନିଜ ସ୍ତ୍ରୀ ସହିତ? କେମିତି ଅତିକ୍ରମ କରିବ ସେ ଅଗ୍ନିକୁଣ୍ଡ? କେମିତି ଅତିକ୍ରମ କରିବ ସେ ମୋର ଭୟଙ୍କର ପ୍ରସ୍ତରମାନଙ୍କୁ? କେମିତି ଅତିକ୍ରମ କରିବ ସେ ମୋର ବାଣର ବର୍ଷାକୁ? ସଂସାର ତ ଚିନ୍ତା କଲେ ଭୟ କରେ। ଯଦି ଏ କୃଷ୍ଣ ସାହସ କରି ଆସିବି ଯାଏ, ଖୁବ୍ ଶୀଘ୍ର କାଳ ମୁଖରେ ପ୍ରବେଶ କରିବ ଦ୍ୱାରକାଧୀଶ କୃଷ୍ଣ। ଆଉ ଏକୁଟିଆ ନୁହେଁ, ସାଙ୍ଗରେ ପତ୍ନୀ ମଧ୍ୟ ଯିବ କାଳ ମୁଖକୁ। ମୂର୍ଖ, ଆଉ ଏକ ତରବାରୀ ନେଇ ଆସିଥାନ୍ତୁ, କିଛି ତ କାମରେ ଆସିଥାନ୍ତା।
ହେ ଦ୍ୱାରକାଧୀଶ, କୁହନ୍ତୁ, ରଥ ବିନା କେମିତି ଯିବା ଆମେ ପ୍ରାଗଜ୍ୟୋତିଷପୁର?
ସତ୍ୟଭାମା, ଏହା ତୁମର ପ୍ରଥମ ଯୁଦ୍ଧ। ଏବେ ଯିବାକୁ ତ ପଡ଼ିବ ଆମକୁ, ସେଥିପାଇଁ ବ୍ୟବସ୍ଥା କରିଦେଇଛି ମୁଁ।
ହେଲେ କିନ୍ତୁ କଣ? ଆପଣ ନା ମତେ କେବେ ବି କିଛି କୁହନ୍ତି ନାହିଁ। ଇଏ କଣ ହଉଛି? ଏପରି ପବନ, ଏଇ ଅନ୍ଧକାର କାହିଁକି?
କିଏ ଦେବ ମତେ ମୃତ୍ୟୁ?
ସିଏ ଯିଏ ଦେବଙ୍କ ଦେବ, ସିଏ ଯିଏ ସର୍ବଶକ୍ତିମାନ, ଦ୍ୱାରିକାଧୀଶ ଶ୍ରୀକୃଷ୍ଣ। ଦ୍ୱାରିକାଧୀଶ ତତେ ବଦ୍ଧ କରିବା ପାଇଁ ନିଜ ସ୍ତ୍ରୀଙ୍କୁ ସାଙ୍ଗରେ ନେଇ ଆସୁଛନ୍ତି। ତାଙ୍କର ପତ୍ନୀ ସତ୍ୟଭାମା ତାଙ୍କ ସହିତ ଆସିବେ।
ପ୍ରଣାମ ମାତାଶ୍ରୀ, ତମେ ପୁନଃ ଚାଲି ଆସିଲ।
ଜଣେ ମା ତ ସର୍ବଦା ଏହା ହିଁ ପ୍ରୟାସ କରିବ ଯେ ସେ କୌଣସି ପ୍ରକାର ନିଜ ପୁତ୍ରକୁ କୁମାର୍ଗରେ ଯିବାରୁ ଅଟକେଇବ। ନରକାସୁର, ତୁ ବଳବାନ, କିନ୍ତୁ ସିଏ ଯାହାକୁ ତୁ ଆହ୍ୱାନ ଦେବାକୁ ଯାଉଛୁ ସେ ସର୍ବଶକ୍ତିମାନ। ତୋ ଜୀବନ ପ୍ରତି କୌଣସି ସଙ୍କଟ ନଥାଇପାରେ, କିନ୍ତୁ ସେ ତ ଜୀବନ ସତ୍ତାକୁ ସୃଷ୍ଟି କରିଛନ୍ତି। ଦ୍ୱାରକାଧୀଶ ଶ୍ରୀକୃଷ୍ଣଙ୍କ ସହିତ ଯୁଦ୍ଧ କର ନା ପୁତ୍ର।
ଚୁପ୍ କର ମାତେ, ଚୁପ୍ କର। ଯଦି ନିଜ ପୁତ୍ରକୁ ବିଜୟୀ ହେବାର ଆଶୀର୍ବାଦ ନ ଦେଇପାରୁଛ, ତେବେ ତାର ମନୋବଳ ଭାଙ୍ଗିବାକୁ ପ୍ରୟାସ କର ନାହିଁ। ଆରେ, ଆଶୀର୍ବାଦର ଆବଶ୍ୟକତା ବି କାହାର ଅଛି? ନରକାସୁର ମୁଁ, ନରକାସୁର। ସବୁ ଆଶୀର୍ବାଦରୁ ଉର୍ଦ୍ଧ୍ୱରେ ମୁଁ।
ଉଚିତ କହୁଛୁ ତୁ। ଏ ସଂସାରରେ ତୋ ସହ ତୁଳନୀୟ କେହି ନୁହନ୍ତି, ପରନ୍ତୁ ତାଙ୍କ ତୁଳନା ତ ତିନି ଲୋକରେ କାହା ସହ ନାହିଁ। ନିଜକୁ ସମ୍ଭାଳ ପୁତ୍ର, ଏବେ ବି ସମୟ ଅଛି, ତୁ ସୁଧୁରି ଯା। ଶ୍ରୀକୃଷ୍ଣଙ୍କୁ କ୍ଷମା ମାଗ। ସେ ବଡ଼ ଦୟାଳୁ, ତତେ ଅବଶ୍ୟ କ୍ଷମା କରିଦେବେ। ଆଉ ଇନ୍ଦ୍ରଙ୍କ ଠାରୁ ତୁ ଯାହା କିଛି ଆଣିଛୁ ସେସବୁକୁ ଫେରେଇ ଦେଇ ସତ୍ ମାର୍ଗରେ ଚାଲ।
ଚୁପ୍ ରୁହ ମାତେ, ମୌନ ରୁହ। ଯାହାର ଏତେ ଗୁଣଗାନ କରୁଛ ତମେ, ଯାହାକୁ ଭଗବାନ ବୋଲି ଭାବୁଛ, ତାକୁ ମାରିଦେଇ ତିନି ଲୋକର ଭଗବାନ ମୁଁ ହେବି।
ପ୍ରଭୁ ତୋର ଏଇ ମୂର୍ଖତା ପାଇଁ ତତେ କ୍ଷମା କରନ୍ତୁ।
ଦ୍ୱାରକାଧୀଶ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ଗରୁଡ଼ର ସାଦର ପ୍ରଣାମ। ପ୍ରଭୁ, ମୁଁ ଆପଣଙ୍କ ସେବାରେ ଉପସ୍ଥିତ ହୋଇଛି। କୁହନ୍ତୁ, ମୋ ପାଇଁ କ'ଣ ଆଦେଶ ଅଛି?
ଗରୁଡ଼, ଆମେ ପ୍ରାଗଜ୍ୟୋତିଷପୁରକୁ ଯିବାକୁ ଚାହୁଁଛୁ। ଅଧର୍ମୀ ଅତ୍ୟାଚାରୀ ନରକାସୁର ସେଠାରେ ଉତ୍ପାତ କରି ଚାଲିଛି। ନାରୀମାନଙ୍କର ସମ୍ମାନ ହରଣ କରିଥିବା ନରକାସୁରର ସଂହାର କରି ଆମେ ସମସ୍ତ ମାନବ ଜାତିକୁ ତାର ଅତ୍ୟାଚାରରୁ ମୁକ୍ତ କରିବାକୁ ଚାହୁଁଛୁ।
ପ୍ରଭୁ, ଆପଣ ତ ତ୍ରାଣକର୍ତ୍ତା। ତ୍ରିକାଳ ପର୍ଯ୍ୟନ୍ତ ଆପଣଙ୍କ ମହିମାର ଗାଥା ଗାନ କରାଯିବ।
ଦେବୀ, ତୁମେ ଯୁଦ୍ଧ ନିମନ୍ତେ ବୀରାଙ୍ଗନାଙ୍କ ପରି ପ୍ରସ୍ତୁତ ହୋଇଯାଅ।